ଝିଅର ବାହାଘର ସରିଯାଇଛି।ଝିଅ ବିଦା ହୋଇ ଶାଶୂଘର ଯାଇଛି। ସାହିପଡିଶା ବନ୍ଧୁବାନ୍ଧବ ସମସ୍ତେ ଖୁସି। ନୂଆ ଶାଢ଼ୀ ପିନ୍ଧି ସଜବାଜ ହୋଇ ସମସ୍ତେ ବାହାରି ପଡ଼ିଥିଲେ ଝିଅ ବାହାଘର ଭୋଜି ଖାଇବେ। ବରଘରୁ ଡାକରା ଆସିଛି।ମନଖୁସିରେ ଗାଡ଼ିରେ ବସି ବାହାରି ପଡ଼ିଥିଲେ ଦାଦା, ଖୁଡି, ମାଉସୀ, ପିଉସୀ, ସାହି ଲୋକଙ୍କ ସହ ଅନେକ ସମ୍ପର୍କୀୟ। ହେଲେ ସେମାନେ କଣ ଜାଣିଥିଲେ ବାଟରେ ତାଙ୍କ ପାଇଁ କାଳ ଗୋଡ଼ ଲମ୍ବାଇ ବସିଛି ବୋଲି। ଆଉ ସେ ଗୋଡ଼ ଡେଇଁଲେ ହିଁ ଆଖି ପିଛୁଳାକେ ଘଟିଯିବ ଏତେ ବଡ଼ ଅଘଟଣ। ଯାଉ ଯାଉ ହଠାତ୍ ଭାରସାମ୍ୟ ହରାଇ ଘାଟିରେ ଓଲଟି ପଡ଼ିଲା କନ୍ୟା ଗାଡ଼ି। ଆଉ 60 ଫୁଟ ତଳକୁ ଖସି ପଡ଼ିଥିଲେ କନ୍ୟା ଯାତ୍ରୀ। ଗାଡ଼ିରେ ବସିଥିବା 100ରୁ ଉର୍ଦ୍ଧ୍ୱ କନ୍ୟା ଘର ଲୋକେ ଦୁର୍ଘଟଣାର ଶିକାର ହୋଇଥିଲେ। ଏଭଳି ଦୁଃଖଦ ଘଟଣା କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ନିକଟ ପାଙ୍ଗାଲି ଘାଟିରେ ଦେଖିବାକୁ ମିଳିଛି।
ଟିକେ ସ୍ପିଡ଼ ଥିଲା, କଟେଇଲା ବେଳକୁ ଟିକେ ଏମିତି କଟେଇଲା ବେଳକୁ ଟିକେ ସ୍ଲିପ୍ ହେଲା, ତାପରେ ପଲଟିଗଲା। ଓଲଟି ଥିଲେ ପୁରା ତଳକୁ ସବୁ ଯାଇଥାନ୍ତୁ। ତାପରେ ସେଇଟା ଏକା ସ୍ଲିପ୍ ହେବାରୁ ପଡ଼ିବାରୁ କେତେ ଲୋକ ବଞ୍ଚିଲେ, କେତେ ଲୋକ ଏମିତି ପୁରା ଇଏ ହେଇଛନ୍ତି। ଆଉ
ପୁଟୁଳମାର ଆସିଥିଲେ, ପୁଟୁଳମା ଆସିଥିଲେ ବହୁତ। ଆଉ ଯେତେବେଳେ ଗାଡ଼ି ଆଉ ସେ ଟର୍ନିଂ ବୁଲେଇ ଦେଇଛି, ସାଙ୍ଗେ ସାଙ୍ଗେ ପଡ଼ିଗଲି। ପ୍ରାୟ 150।
ସମସ୍ତ ଆହତମାନଙ୍କୁ ଦାରିଙ୍ଗବାଡ଼ି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁରୁତରମାନଙ୍କୁ ବାଲିଗୁଡ଼ା ଓ ବ୍ରହ୍ମପୁରକୁ ପଠାଯାଇଛି। ଦାରିଙ୍ଗବାଡ଼ି ପୋଲିସ ଜେସିବି ସାହାଯ୍ୟରେ ଗାଡ଼ିକୁ ଉଠାଇବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ମିଳିଥିବା ସୂଚନା ଅନୁଯାୟୀ ଗଦାପୁର ପଞ୍ଚାୟତର ପୁଟୁଡୁମା ଗ୍ରାମବାସୀ ଶନିବାର ପାଙ୍ଗାଲି ଗ୍ରାମର ବରଘରକୁ ଭୋଜି ଖାଇବାକୁ ଯାଉଥିଲେ। ଏହି ସମୟରେ ପାଙ୍ଗାଲି ଘାଟିରେ ଗାଡ଼ିଟି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଦୁର୍ଘଟଣା ପରେ ଡ୍ରାଇଭର ଜଣକ ଫେରାର ହୋଇଯାଇଛି। କନ୍ୟା ଗାଡ଼ିଟି କିଭଳି ଓ କେଉଁ ପରିସ୍ଥିତିରେ ଘାଟିରେ ଓଲଟିଲା, ସେ ନେଇ ଦାରିଙ୍ଗବାଡ଼ି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି। ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।